ଅଳିଆ ଗଦାର ଦୁର୍ଗନ୍ଧ ପରିବେଶରେ ମା ସିଂହାସନୀ, ବଢୁଛି ଭକ୍ତଙ୍କ ଅସନ୍ତୋଷ। ଅଳିଆ ଗଦାରେ ଦୁର୍ଗନ୍ଧ ପରିବେଶ ମଧ୍ୟରେ ପଡ଼ି ରହିଛନ୍ତି ଗଞ୍ଜାମର ମୁଖ୍ୟ ଅଧିଷ୍ଠାତ୍ରୀ ଦେବୀ ମା ସିଂହାସିନୀ। ଏଭଳି ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ପଲସରା ବ୍ଲକ ଅଧୀନ ପଣ୍ଡିରିପଡ଼ା ପଞ୍ଚାୟତ ଅଧୀନସ୍ଥ ମା ସିଂହାସିନୀ ଶକ୍ତିପୀଠରେ। ମାଙ୍କ ଉପରେ ଭକ୍ତମାନଙ୍କର ଅତୁଳନୀୟ ଆସ୍ଥା ଓ ବିଶ୍ୱାସ ସହ ଲୋଭନୀୟ ପରିବେଶ ଦୃଶ୍ୟ ରାଜି ପ୍ରତି ଆକୃଷ୍ଟ ହୋଇ ଦେଶ ବିଦେଶରୁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥାଏ ଚୈତ୍ର ମାସ ସାରା। ମାନସିକଧାରୀମାନେ ଏଠାକୁ ଆସି ମାଙ୍କ ଦର୍ଶନ କରିବା ସାଙ୍ଗକୁ ବଣଭୋଜିର ଆସର ଜମାଇ ପ୍ରକୃତିର ପରିବେଶକୁ ଉପଭୋଗ କରିଥାନ୍ତି। ସରକାରଙ୍କ ପକ୍ଷରୁ ମଧ୍ୟ ଏଠାରେ ପାନୀୟ ଜଳର ସୁବ୍ୟବସ୍ଥା କରାଯାଇଛି। ବିଗତ ବର୍ଷ ମାନଙ୍କରେ ମାଙ୍କ ଚୈତ୍ର ବର୍ଷର ସଜବାଜ ହୋଇ ଚମକୁଥିଲେ ଏହି ଦେବୀ ପୀଠ। ପରନ୍ତୁ ଚଳିତ ବର୍ଷର ଏହି ଚୈତ୍ର ପର୍ବରେ ଦ୍ୱିତୀୟ ପାଳି ସରିଥିଲେ ମଧ୍ୟ ସୁଧୁରିନି ସମସ୍ୟା। ଅବ୍ୟବସ୍ଥା ଘେରରେ ପଡ଼ି ରହିଛି ମାଙ୍କ ପୀଠ। ମାଙ୍କ ଶକ୍ତିପୀଠର ସୌନ୍ଦର୍ଯ୍ୟ ଚର୍ଚ୍ଚାରେ ରହିଥିଲା ବେଳେ ମନ୍ଦିର ପାରିପାର୍ଶ୍ୱିକ ପରିମଳ ବ୍ୟବସ୍ଥାର ବିପର୍ଯ୍ୟୟ ଦେଖାଦେଇଛି। କୁଢ଼ କୁଢ଼ ଆବର୍ଜନାରେ ଭରି ରହିଛି ମନ୍ଦିର ଚତୁଃପାର୍ଶ୍ୱ। ଆଉ ଏହି ଦୁର୍ଗନ୍ଧମୟ ପରିବେଶ ଭକ୍ତଙ୍କର ଚାଲିଛି ବଣଭୋଜି, ଯାହା ଶ୍ରଦ୍ଧାଳୁ, ପର୍ଯ୍ୟଟକ ଏବଂ ମାନସିକଧାରୀ ଦର୍ଶକ ମନରେ କ୍ଷୋଭ ସୃଷ୍ଟି କରିଛି। ତେବେ ମା ସିଂହବାହିନୀ ପର୍ଯ୍ୟଟନ କ୍ଷେତ୍ରରେ ସାମୂହିକ ବିକାଶ ଏବଂ ସୁପରିଚାଳନା ପ୍ରତି ସ୍ଥାନୀୟ ବୁଦ୍ଧିଜୀବୀଙ୍କ ସହ ପ୍ରଶାସନର ମିଳିତ ଉଦ୍ୟମର ଆବଶ୍ୟକତା ରହିଥିବା ସାଧାରଣରେ ଆଲୋଚନା ଜୋର ଧରିଛି। ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।